Hello everyone, welcome back to your favourite channel. So students, ଆଜି ଆମେ ଦେଖିବା ଆପଣମାନଙ୍କର ଏଇ ଓଡ଼ିଆର ୟୁନିଟ୍ 4କୁ କଣ୍ଟିନ୍ୟୁ କରିବା। ବହୁତ ପିଲା କହୁଥିଲେ କଣ୍ଟିନ୍ୟୁ କରିବା ପାଇଁ। ଦେଖନ୍ତୁ, ଆପଣଙ୍କର ୟୁନିଟ୍ 4ର ମୁଁ ଆପଣଙ୍କୁ ପଢ଼େଇଥିଲି କ'ଣ? ଦେଖନ୍ତୁ, ଏଇଟା ସରିଯାଇଛି ଆମର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ସରିଯାଇଛି। ୟୁନିଟ୍ 4 ଯେଉଁ ଆମେ ଷ୍ଟାର୍ଟ କରିଥିଲେ, ମୁଁ ସ୍ତମ୍ଭ ଲିଖନ ଆପଣଙ୍କୁ ପଢ଼େଇ ଦେଇଥିଲି। ଦେଖିପାରୁଛନ୍ତି, ସ୍ତମ୍ଭ ଲିଖନ ଏଇଟା ପଢ଼େଇ ଦେଇଥିଲି, ହେଲା। ୟାର ଦୁଇଟା କ୍ଲାସ୍ ହେଇଯାଇଛି, ବାକି ରହିଥିଲା ମୁଁ ଏଇଟା ଛାଡ଼ି ଦେଇଥିଲି ନିର୍ଭୁଲ ଲିଖନ ପଦ୍ଧତି। ମୁଁ କହିଥିଲି ଏଇଟା ଗାଇଡ଼ ଆଣିଲେ ପଢ଼େଇବି, ତ ଫାଇନାଲି ଗାଇଡ଼ ଆଣି ସାରିଛି। ତ ନିର୍ଭୁଲ ଲିଖନ ପଦ୍ଧତି ଆପଣଙ୍କୁ ଆଜି ପଢ଼େଇ ଦେଉଛି, ହେଲା। ନେକ୍ସଟ କ୍ଲାସ୍ରେ ଫିଚର, ତାପରେ ପତ୍ର ଲିଖନ, ତାପରେ ବିଜ୍ଞାପନ ପ୍ରସ୍ତୁତି। ଏତିକି କରିଦେଲେ ଆମର ଏଇ ଓଡ଼ିଆ ଟୋଟାଲ୍ ଉପରେ ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ତାପରେ ଆମେ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିବା। ତ ଯେଉଁମାନେ ଦେଖିନାହାନ୍ତି ପୂର୍ବ କ୍ଲାସ୍ ଗୁଡ଼ା, ମୁଁ ବାରମ୍ବାର କହିବାକୁ ଚାହୁଁନି, କାରଣ ବହୁତ ପିଲା ବୋରିଂ ହେଇଯିବେ, କାରଣ ସବୁ ପିଲା ପ୍ରାୟ ଦେଖୁଛନ୍ତି, କିନ୍ତୁ କିଛି କିଛି ନୂଆ ପିଲା ଯେଉଁମାନେ ଆସୁଛନ୍ତି, ସେମାନେ ବହୁତ ମାନେ ଜାଣିପାରୁନାହାନ୍ତି କେଉଁଠି କ'ଣ ଦେଖିବେ। ତ ଯଦି ଦେଖିନାହାନ୍ତି, ତାହେଲେ 1, ୟୁନିଟ୍ 2, ୟୁନିଟ୍ 3 ଆଉ ୟୁନିଟ୍ 4ର ଯେଉଁ ସ୍ତମ୍ଭ ଲିଖନ ପଢ଼ା ହେଇଛି, ଏ ସବୁତିକ କ୍ଲାସ୍ ଆପଣ ପ୍ଲେ ଲିଷ୍ଟରେ ପାଇଯିବେ, ଏଇସି ଓଡ଼ିଆ ପ୍ଲେ ଲିଷ୍ଟ, ଠିକ୍ ଅଛି। ଚ୍ୟାନେଲକୁ ଯିବେ, ଚ୍ୟାନେଲ ପ୍ଲେ ଲିଷ୍ଟ ସେକ୍ସନକୁ ଯାଇକି ଏଇସି ଓଡ଼ିଆ ପ୍ଲେ ଲିଷ୍ଟକୁ ଯିବେ, ସେଠି ପାଇଯିବେ, ହେଲା। ଆଉ ଯଦି ପାଇପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। କମେଣ୍ଟ କରିବା ଦରକାର ନାହିଁ, ଟେଲିଗ୍ରାମ ଜଏନ୍ କରନ୍ତୁ, ବେଷ୍ଟ ହେବ ଟେଲିଗ୍ରାମ ଜଏନ୍ କରନ୍ତୁ। ଟେଲିଗ୍ରାମରେ ମୁଁ ଆଉଥରେ ତାର ଲିଙ୍କଟା ପ୍ରୋଭାଇଡ଼ କରିଦେବି, ତ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖି ନେଇପାରିବେ, ଠିକ୍ ଅଛି। ଚାଲନ୍ତୁ ଆଜି ଆମେ ଦେଖିବା ନିର୍ଭୁଲ ଲିଖନ ପଦ୍ଧତି। ଓକେ, ଦେଖନ୍ତୁ ପିଲାମାନେ, ୟାକୁ ଆମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଥ୍ରୋରେ ଆଲୋଚନା କରିବା, ମାନେ ଏଇ ଲଙ୍ଗ କ୍ୱେଶ୍ଚିନ୍ଟା ବି ଆସିପାରେ। ସୋ ସିଲେକ୍ସନ୍ କ୍ୱେଶ୍ଚିନ୍ ଏଇଟା ଗୋଟେ, ନିର୍ଭୁଲ ଲିଖନର ବ୍ୟାକରଣଗତ ଶୁଦ୍ଧତା ଅପରିହାର୍ଯ୍ୟ ଆଲୋଚନା କର। ଏଇ ଯେଉଁ କ୍ୱେଶ୍ଚିନ୍ଟା ଅଛି, ୟା ଥ୍ରୋରେ ଆମେ ନିର୍ଭୁଲ ଲିଖନ ପଦ୍ଧତି କ'ଣ ବୁଝିବା, ଠିକ୍ ଅଛି। ତ ବେଷ୍ଟ ହେବ, ମୁଁ ସବୁବେଳେ ଭାବେ କି ଲଙ୍ଗ କ୍ୱେଶ୍ଚିନ୍ ଥ୍ରୋରେ ଆମେ ଯଦି ଗୋଟେ ଟପିକ୍କୁ ବୁଝୁଛେ, ଆମର ଏକରେ କ୍ୱେଶ୍ଚିନ୍ କମ୍ପ୍ଲିଟ୍, ଦୁଇରେ କନସେପ୍ଟ କ୍ଲିୟର, ବୁଝିଲା, ଦୁଇଟା ଯାକ ଜିନିଷ ଏକାଠି ହେଇପାରିବ। ସେଥିପାଇଁ ମୁଁ ସେପାରେଟଲି କିଛି ଜିନିଷ ନେଲିନି, ଡାଇରେକ୍ଟଲି ନିର୍ଭୁଲ ଲିଖନ ପଦ୍ଧତିକୁ ନେଇକି ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ତିଆରି ହେଇଛି, ତାକୁ ନେଇକି ଆମେ କନସେପ୍ଟକୁ ଯଦି ବୁଝି ଯାଉଛେ, ତ ନିର୍ଭୁଲ ଲିଖନ ପଦ୍ଧତି ଉପରେ ଯାହା ବି କ୍ୱେଶ୍ଚିନ୍ ଆସୁ, ଆପଣ ଏଇ ଆନ୍ସରକୁ ହିଁ ପ୍ରେଜେଣ୍ଟ କରିବେ, ଠିକ୍ ଅଛି। ତ ଏଇଟା ଗୋଟେ ସିଲେକ୍ସନ୍ କ୍ୱେଶ୍ଚିନ୍। ଦେଖନ୍ତୁ, ଶୁଦ୍ଧ ଲିଖନ, ପଠନ ଓ କଥନ ଭାଷାର ମର୍ଯ୍ୟାଦା ବୃଦ୍ଧି କରିଥାଏ। ମାଇଣ୍ଡଫୁଲି ଦେଖ, ଶୁଣନ୍ତୁ ସେ କ'ଣ କହୁଛି ଯେ ଶୁଦ୍ଧ ଲେଖିବା ଆମେ କିମ୍ବା ଶୁଦ୍ଧ ଭାବରେ ଯଦି ପଢ଼ିବା କିମ୍ବା ଶୁଦ୍ଧ ଭାବରେ ଯଦି କହିବା, ତାହେଲେ ଭାଷାର ମର୍ଯ୍ୟାଦା ବୃଦ୍ଧି ପାଇବ। ଅବଭିୟସଲି ଆମେ ଗୋଟେ ଯଦି ମନେକର ଇଂଲିଶ ୱାର୍ଡ଼ କଥା ମୁଁ କହୁଛି, ଗୋଟେ ଇଂଲିଶ ୱାର୍ଡ଼କୁ ଆମେ ଠିକ୍ସେ ସ୍ପେଲିଂ କରିପାରୁନେ, ଠିକ୍ସେ ଲେଖିପାରୁନେ, ତ ସେ ଜାଗାରେ କ'ଣ ସେ ୱାର୍ଡ଼ର ମର୍ଯ୍ୟାଦା ହ୍ରାସ ପାଉଛି, ସେ ଲିଟରେଚରର ମର୍ଯ୍ୟାଦା ହ୍ରାସ ପାଉଛି ନା ନାହିଁ? ଓଡ଼ିଆ ୱାର୍ଡ଼ ବି କୁହନ୍ତୁ ନା କାହିଁକି, ବହୁତ ସାରା ଓଡ଼ିଆ ୱାର୍ଡ଼ ଅଛି ଯେଉଁଟାକି ପ୍ରପର୍ ୱେରେ କେହି ସ୍ପେଲିଂ କରିପାରନ୍ତିନି। ତ ସେ ଜାଗାରେ କ'ଣ ତାର ମର୍ଯ୍ୟାଦା ବୃଦ୍ଧି ପାଏ କି ହ୍ରାସ ପାଏ? ହ୍ରାସ ପାଏ। କିନ୍ତୁ ଯଦି ଆମେ ଠିକ୍ ୱେରେ ତାକୁ ପଢ଼ିପାରିବା, ତାହେଲେ ତାର ମର୍ଯ୍ୟାଦା ବୃଦ୍ଧି ପାଇବ। ଶୁଦ୍ଧ ଭାଷା ପ୍ରୟୋଗର ଦକ୍ଷତା ବ୍ୟକ୍ତିର ବ୍ୟାକରଣ ଜନତି ଜ୍ଞାନ ଓ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱର ପରିଚୟ ଦିଏ। ଗୋଟେ ଲୋକଟେ ଯଦି ଠିକ୍ସେ ପଢ଼ାପଢ଼ି କରୁଛି, ଠିକ୍ରେ ସେ ଶୁଦ୍ଧ ଉଚ୍ଚାରଣ କରୁଛି, ତାହେଲେ ଆମେ ଜାଣିପାରିବା ନା ଏଇ ଲୋକଟିର ବ୍ୟାକରଣଗତ ଜ୍ଞାନ ରହିଛି ଏବଂ ତାର ବ୍ୟକ୍ତିତ୍ୱ ଗୋଟେ, ତାର ଗୋଟେ ଭଲ ପର୍ସନାଲିଟି ରହିଛି ବୋଲି ଆମେ କହିପାରିବା। କିନ୍ତୁ ବ୍ୟାକରଣ ସମ୍ପର୍କୀୟ ଜ୍ଞାନ ବ୍ୟତିରେକେ କୌଣସି ଭାଷାର ବ୍ୟବହାର କରାଗଲେ ସେଥିରେ ଅନେକ ତ୍ରୁଟି ପରିଲକ୍ଷିତ ହୋଇଥାଏ। ଯଦି ବ୍ୟାକରଣ ଜ୍ଞାନ ନାହିଁ ଆପଣଙ୍କର, ତାପରେ ଆପଣ କୌଣସି ଭାଷାକୁ ୟୁଜ୍ କରୁଛନ୍ତି, ସେ ଜାଗାରେ ଜଣାପଡ଼ିବ ଯେ ଆପଣଙ୍କ ପାଖରେ ବହୁତ ସାରା ତ୍ରୁଟି ରହୁଛି। କୌଣସି ଭାଷାର ଶବ୍ଦପୁଞ୍ଜ ଓ ବ୍ୟାକରଣ ହିଁ ତାର ପ୍ରକୃତ ସମ୍ପତ୍ତି, ହେଲା। ଯେକୌଣସି ଭାଷା ହେଉ, ତାର ଶବ୍ଦପୁଞ୍ଜ ଆଉ ବ୍ୟାକରଣ ତାର ପ୍ରକୃତ ସମ୍ପତ୍ତି। ଯେକୌଣସି ଲିଟରେଚର ହେଉ, ଓଡ଼ିଆ ହେଉ, ସଂସ୍କୃତ ହେଉ, ହିନ୍ଦୀ ହେଉ, ବଙ୍ଗାଳୀ ହେଉ, ତେଲୁଗୁ ହେଉ, ଆପଣ ଯେଉଁ ବି ଭାଷା ଦେଖୁଛନ୍ତି, ତାର ଲିଟରେଚର ପାଇଁ ଆପଣଙ୍କୁ ନିହାତି ଭାବରେ ତାର ଗ୍ରାମାର ପଢ଼ିବାକୁ ପଡ଼ିବ। ସେଥିପାଇଁ ଆପଣ ଦେଖନ୍ତୁ, ଓଡ଼ିଆ ଯେତେବେଳେ ଆପଣ ଲିଟରେଚର ପଢ଼ୁଛନ୍ତି, ଆପଣ 8, 9, 10th କ୍ଲାସ୍ରୁ ଗ୍ରାମାର ଷ୍ଟାର୍ଟ ହେଇଯାଉଛି। ଦେନ୍ ଆପଣଙ୍କର ସେଇଭଳି ଭାବରେ ଇଂଲିଶର ଲିଟରେଚର ପଢ଼ୁଛନ୍ତି, ତାର ଗ୍ରାମାର ଷ୍ଟାର୍ଟ ହେଇଯାଉଛି। ସାଂସ୍କ୍ରିଟ, ହିନ୍ଦୀ ସବୁର ଲିଟରେଚରର ଗ୍ରାମାର ରହୁଛି। କାହିଁକି ନା କେମିତି ତାର ଶବ୍ଦପୁଞ୍ଜ ଆଉ ବ୍ୟାକରଣଟା ଠିକ୍ ରହିଲେ ଆପଣମାନେ ଠିକ୍ ଭାବରେ ଉଚ୍ଚାରଣ କରିପାରିବେ, ତାର ପ୍ରପର ନଲେଜ ପାଇପାରିବେ। ଓଡ଼ିଆ ଭାଷାରେ ମଧ୍ୟ ଅନୁରୂପ ଲକ୍ଷଣ ପରିଦୃଷ୍ଟ ହୋଇଥାଏ। ଠିକ୍ ସେହିପରି ଓଡ଼ିଆ ଭାଷାରେ ମଧ୍ୟ ଆମର ଗ୍ରାମାର ରହିଛି। ଲିଖିତ ଓ କଥିତ ଭାବରେ ଭାଷା ଦୁଇ ବିଧା। ଓଡ଼ିଆ ଭାଷା ଏକ ବଳାଘାତହୀନ ଭାଷା ଅଟେ। ତେଣୁ ତାର କେତେକ ଲିଖିତ ବର୍ଣ୍ଣ ଓ କଥିତ ବର୍ଣ୍ଣରେ ପ୍ରଭେଦ ଦେଖାଯାଏ। ଆମେ ଜାଣିଛେ ତାର ଲେଖିବାଟା ଆଉ କହିବାଟା ଭିତରେ ଓଡ଼ିଆ ଭାଷାର ବହୁତ ଜିନିଷ ଅଛି, ତାର ପ୍ରଭେଦ ଆମେ ଦେଖିବାକୁ ପାଇଥାଉ। ବ୍ୟାକରଣ ସଙ୍ଗତି ନଥିବା ଭାଷା ହିଁ ଅଶୁଦ୍ଧ ଭାଷା। ଯେଉଁ ଭାଷାରେ ବ୍ୟାକରଣ ସଙ୍ଗତି ନାହିଁ, ସେ ବାରମ୍ବାର ଗୋଟେ ଜିନିଷ କହିବାକୁ ଚାହୁଁଛି କି ଭାଷାରେ ବ୍ୟାକରଣର ଗୁରୁତ୍ୱଟା କେତେ ଜଣାଇବାକୁ ଚାହୁଁଛି, ବୁଝିହେଉଛି? ଭାଷା କେବଳ ଭାବ ପ୍ରକାଶର ମାଧ୍ୟମ ନୁହେଁ, ଭାଷା ଭାବିବାର ମଧ୍ୟ ମାଧ୍ୟମ। ବିନା ଭାଷାରେ କିଛି ଭାବିବା ମଧ୍ୟ ଅସମ୍ଭବ। ଆପଣଙ୍କ ପାଖରେ ଯଦି ଭାଷା ନାହିଁ, ଆପଣ କ'ଣ ଭାବିବେ? ବୁଝିହେଉଛି? ଯାହାର ଭାଷା ଯେତେ ଉନ୍ନତ, ତାର ଭାବନା ମଧ୍ୟ ଉନ୍ନତ। ଆପଣଙ୍କ ପାଖରେ ଯଦି ଭଲ ଭାଷା ଥିବ, ଭଲ କଥା କହିବାର ଶୈଳୀ ଥିବ, ଆପଣଙ୍କ ଭାବନା ବି ଉଚ୍ଚକୋଟୀର ହେବ। ପୁଣି ଯାହାର ଭାବନା ଉନ୍ନତ, ତାର ଭାଷା ମଧ୍ୟ ଉନ୍ନତ ଅବଭିୟସଲି। ଅନ୍ୟ କୌଣସି ପ୍ରାଣୀ ଭାଷାର ଅଧିକାରୀ ନୁହେଁ, କେବଳ ମନୁଷ୍ୟ ହିଁ ଅଧିକାରୀ। କାରଣ ଅନ୍ୟ କୌଣସି ପ୍ରାଣୀ ଭାଷା କୁହେନି, ମଣିଷ ହିଁ ଭାଷା କୁହେ। ତେଣୁ ଲେଖିବା ସମୟରେ ବ୍ୟାକରଣଗତ ଜ୍ଞାନ ରହିବା ଆବଶ୍ୟକ। ଆପଣ କହିବେ କି କୁକୁର ଯେଉଁ ଭାଷା କହୁଛି ବା କୁକୁର ଯେଉଁ ଭୁକୁଛି, ତାର ବି ବ୍ୟାକରଣଗତ ଜ୍ଞାନ ରହୁଛି, ବା ଯେଉଁଟା ଆପଣଙ୍କ ଛେଳିଟା ମେ ମେ ହେଉଛି, ତାର ବି ଗୋଟେ ବ୍ୟାକରଣଗତ ଜ୍ଞାନ ରହୁଛି, କାରଣ ସେ ଭାଷା କହୁଛି ନା? ସେ ଭାଷା କହୁନି, ସେ ଶବ୍ଦ କରୁଛି। ଆମ ଆକର୍ଡ଼ିଂ ସେ ଶବ୍ଦ କରୁଛି। ତାହେଲେ ଆମେ କ'ଣ କରୁଛେ? ଆମେ ଭାଷା କହୁଛେ। ତେଣୁ ଆମର ବ୍ୟାକରଣ ଜ୍ଞାନ ରହିବା ଦରକାର, ନା କି କୁକୁରର ଆଉ ଛେଳିର ବ୍ୟାକରଣ ଜ୍ଞାନ ରହିବ। ବୁଝିହେଉଛି? କେହି କେହି ଯଦି କହେ ବା ଲେଖେ ଆମେ ପଢ଼ୁଛି, ଯେ ଶୁଣିବ ବା ଦେଖିବ ସେ କହିବ ଏହା ଅଶୁଦ୍ଧ ଭାଷା। ଅବଭିୟସଲି ଆପଣମାନଙ୍କୁ ମୁଁ ଏଇନା କହିବି ମୁଁ ପଢ଼ଉଛି, ଓକେ, ମୁଁ ପଢ଼ଉଛି। ଏଇଟା ମୁଁ ଯଦି କହିବି, ମୁଁ କହିବି ମୁଁ ପଢ଼ଉଛୁ, ବୁଝିହେଉଛି? ମୁଁ ପଢ଼ଉଛୁ, ଆପଣ କହିବେ ଇଏ କ'ଣ ମୁଁ ପଢ଼ଉଛୁ? ମୁଁ ତ ଏକ ବଚନ ହେଲା, ପଢ଼ଉଛୁ ହେଇଗଲେ ତ ଏଇଟା ବହୁ ବଚନ ହେଇଯାଉଛି ନା। ଆମେ କ'ଣ ତିନି ଚାରି ଜଣ ମିଶିକି ପଢ଼ଉଛୁ କି? ଜଣେ ତ ପଢ଼ଉଛି ନା, ତ ପଢ଼ଉଛି ହେବ ନା, ବୁଝିହେଉଛି? ତେଣୁକରି ଆମେ ପଢ଼ୁଛି ଏମିତି କହିବେ, ଯିଏ ଶୁଣିବ ସେ କହିବେ ଭାଷା ଅଶୁଦ୍ଧ ୟାର ଅଛି, ଜ୍ଞାନ ନାହିଁ ୟାର ବ୍ୟାକରଣର, ଏମିତି କହିବେ। କାରଣ ଏଥିରେ ବ୍ୟାକରଣ ସଙ୍ଗତି ନାହିଁ। ବାକ୍ୟଟିରେ କର୍ତ୍ତା ପ୍ରଥମ ପୁରୁଷ ବହୁବଚନ, କ୍ରିୟା ପ୍ରଥମ ପୁରୁଷ ଏକ ବଚନ ହୋଇଛି। ଦେଖିପାରୁଥିବେ ମୁଁ ଯେଉଁ ଜିନିଷ ନା ଏକ୍ଜାମ୍ପଲ୍ ବି ମୋ ଥ୍ରୋରୁ ଦେଲି, ସେଟା ମଧ୍ୟ ସେମ୍ ଜିନିଷ କି ଏଇଠି ଦେଖନ୍ତୁ, ଆମେ ପଢ଼ୁଛି, ଆମେଟା କ'ଣ? କର୍ତ୍ତାଟା ହେଉଛି ଆମେ, ଆମେଟା କ'ଣ ହେଇଛି? ପ୍ରଥମ ପୁରୁଷ ବହୁବଚନ ହେଇଛି ଏଠି। କିନ୍ତୁ ପଢ଼ୁଛିଟା କ'ଣ? ପ୍ରଥମ ପୁରୁଷ ଏକ ବଚନ ହେଇଗଲା, ବୁଝିହେଉଛି? ତ ଏ ଧରଣର ଅସଙ୍ଗତି ସମସ୍ତେ ଜାଣିପାରନ୍ତି, କିନ୍ତୁ ଅନେକ ଅସଙ୍ଗତି ସମସ୍ତେ ଜାଣିପାରନ୍ତିନି। ଏଇଟା ସିନା ନର୍ମାଲି କଥା, ପଢ଼ୁ ପଢ଼ୁ ସମସ୍ତେ ଜାଣିଦେବେ, ଏଇଟା ଗ୍ରାମାର ଠିକ୍ ହେଉନି ଏମିତି କହିଦେବେ। ବଟ୍ ଏମିତି ବି ବହୁତ ଜିନିଷ ଅଛି ଯେଉଁଟାକି ନର୍ମାଲ ଲୋକ କେବେ ଜାଣି ହିଁ ପାରିବନି। ଦେଖନ୍ତୁ ଉଦାହରଣ, ତାଙ୍କ ଅସାବଧାନରୁ ଏପରି ଘଟିଲା। ଏଥିରେ ବ୍ୟାକରଣ ଅସଙ୍ଗତି ସମସ୍ତେ ଜାଣିପାରିବେନି। ଆପଣ କହିଲେ ଏଠି କ'ଣ ବ୍ୟାକରଣ ଅସଙ୍ଗତି ଅଛି? କହିପାରିବେ? କହିପାରିବେନି। ନର୍ମାଲ କହିପାରିବେନି, କିଛି ପିଲା କହିପାରିବେ, ବଟ୍ ସମସ୍ତେ କହିପାରିବେନି। କ'ଣ ପାଇଁ ସେ କହିଲା ନା ଏଥିରେ ସମ୍ବନ୍ଧ ଷଷ୍ଠୀ ବିଭକ୍ତି ବିଷୟ ବୁଝିବା ଦରକାର। ଏଠି ଆପଣଙ୍କୁ ସମାସ କଥାଟି ପଚାରିଦେଲା, ସମ୍ବନ୍ଧେ ଷଷ୍ଠୀ, ବୁଝିହେଉଛି? ଯେଉଁ ସରି ସମାସ କହୁଛି, ସମ୍ବନ୍ଧ ଷଷ୍ଠୀ ଆପଣଙ୍କର ରହିଲା ସବୁ ଯେଉଁ ଆପଣ ଜାଣିନାହାନ୍ତି କି ସବୁ ଥାଏ ନା କାରକ ବିଭକ୍ତି, ତ ସେଇଟା ତ କାରକ ବିଭକ୍ତି ଉପରେ ନର୍ମାଲ ଲୋକର କ'ଣ ଆଇଡ଼ିଆ ଥିବ କି କୁହନ୍ତୁ? ସେ କେବେ ଜାଣିପାରିବ କି? ତାଙ୍କ ଅସାବଧାନରୁ ଏପରି ଘଟିଗଲା, ତ ଏମିତି କହିଲେ ନର୍ମାଲ ଲୋକ ବୁଝିପାରିବନି। କିନ୍ତୁ ଏଠି କ'ଣ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି ବିଷୟ ବୁଝିବା ଦରକାର। ଏଇ ଜିନିଷ ଯଦି ଆପଣ ୟାକୁ ଯଦି କରେକ୍ସନ୍ କରିବାକୁ ଚାହିଁବେ, ଆପଣ ସମ୍ବନ୍ଧ ଷଷ୍ଠୀ ବିଷୟ ଜାଣିଥିବା ଦରକାର, କାରକ ବିଭକ୍ତି ଜାଣିଥିବା ଦରକାର, ବୁଝିଛି? ତାପରେ କହିଲା ବେଳେ ହୁଏତ ଆମେ ଭାଷାର ଶୁଦ୍ଧତା ପ୍ରତି ବିଶେଷ ଗୁରୁତ୍ୱ ନ ଦେଇପାରୁ, କିନ୍ତୁ ଲେଖିଲା ବେଳେ ଗୁରୁତ୍ୱ ଦେବାକୁ ବାଧ୍ୟ। କହିଲା ବେଳେ ହଁ ଆପଣ ଭୁଲ ଭାଲ କହିଦେଉଛନ୍ତି ଚଳିବ, ସ୍ପିକିଂ ଟାଇମ୍ରେ ଆମର ମାନେ ଆମେ ଯାହା ବି କହୁ ଯେଉଁଟାକି ଗ୍ରାମାର ମିଷ୍ଟେକ୍ଟା ଆଡ଼ଜଷ୍ଟ କରି ହେଇଯାଏ, ବଟ୍ ଲେଖିଲା ଟାଇମ୍ରେ ଏଇଟା କରିବା ଠିକ୍ ନୁହେଁ। କାରଣ ଲିଖିତ ଭାଷାରେ ନିୟମ ଶୃଙ୍ଖଳା ରହିବା ଅପରିହାର୍ଯ୍ୟ। ଲିଖିତ ଭାଷାରେ ସବୁବେଳେ ନିୟମ ରହିଥିବା ଦରକାର। ଲିଖିତ ଭାଷା ହିଁ ଶିକ୍ଷା, ସାହିତ୍ୟ, ଶାସନ କାର୍ଯ୍ୟ ପ୍ରଭୃତି ମାଧ୍ୟମ। ବିଭିନ୍ନ ଅଞ୍ଚଳରେ ଲୋକେ ବିଭିନ୍ନ ପ୍ରକାର କହନ୍ତି ସତ, କିନ୍ତୁ ଲେଖିଲା ବେଳକୁ ଗୋଟିଏ ପ୍ରକାର ଲେଖା ହୁଅନ୍ତି। ଆପଣ ଦେଖନ୍ତୁ, ଓଡ଼ିଆ ଭାଷାକୁ ବିଭିନ୍ନ ପ୍ରକାର କୁହାହେଉଛି, ସମ୍ବଲପୁରୀ ଟାଇପ୍ରେ କୁହାହେଉଛି। ଆପଣଙ୍କର ଓଡ଼ିଆ ଭାଷା ବିଭିନ୍ନ ପ୍ରକାର ଟାଇପ୍ର, ଆମେ ନର୍ମାଲି ଓଡ଼ିଆ ଭାଷା କହୁଛେ, କିଛି ଜଣ ସମ୍ବଲପୁରୀ ଟାଇପ୍ର ଓଡ଼ିଆ ଭାଷା କହୁଛନ୍ତି, ବଟ୍ ସେ ଓଡ଼ିଆ ଭାଷା ଓଡ଼ିଆର ଉପଭାଷା ଟାଇପ୍ର ଚାଲୁଛି। ବଟ୍ ଲେଖିଲା ବେଳେ ସମସ୍ତେ ଗୋଟେ ହିଁ ମାନେ ପ୍ରପର୍ ୱେରେ ଲେଖୁଛନ୍ତି ନା। ଗୋଟେ ଲେଖାଟା ଦେଖିପାରୁଥିବେ, ଏସବୁ ଲେଖା ହେଇଛି, ଏସବୁ କ'ଣ ପୁରା ଗୋଟେ ୱେରେ ଲେଖା ହେଇଛି। ଆକୁ ସମ୍ବଲପୁରୀ ପିଲା ଯିଏ ପଢ଼ିବ ସିଏ ବି ଏଇ ୱେରେ ପଢ଼ିବ, ନର୍ମାଲ ପିଲା ଯିଏ ପଢ଼ିବ ସିଏ ବି ଏଇ ୱେରେ ପଢ଼ିବ, ବୁଝିହେଲା? ତେଣୁ ଗୋଟେ ପ୍ରକାର ଲେଖା ହେବ। ଲିଖିତ ଭାଷା ହିଁ ସମାଜର ଐକ୍ୟ ଏବଂ ସଂହତି ରକ୍ଷା କରିଥାଏ। ତ ବର୍ତ୍ତମାନ ଓଡ଼ିଶାରେ ତଥା ଓଡ଼ିଶା ବାହାରେ ଯେଉଁ ଲିଖିତ ଓଡ଼ିଆ ଭାଷା ପ୍ରଚଳିତ ଅଛି, ଏହି ବ୍ୟାକରଣ ହେଉଛି ସେହି ଲିଖିତ ଭାଷାର ବ୍ୟାକରଣ। ଲିଖିତ ଭାଷାକୁ ଶୁଦ୍ଧ ଭାଷା, ମିଷ୍ଟ ଭାଷା, ସାଧୁ ଭାଷା, ମାର୍ଜିତ ଭାଷା ବା ମାନକ ଭାଷା ବୋଲି ମଧ୍ୟ କୁହାଯାଏ। ବ୍ୟାକରଣ ଶବ୍ଦର ଅର୍ଥ ଭାଷାର ବିଶ୍ଳେଷଣ। ବ୍ୟାକରଣ ମାନେ କ'ଣ ନା ଭାଷାକୁ ବିଶ୍ଳେଷଣ ଆମେ କରିବା। ବ୍ୟାକ୍ରିୟାତେ ବିଶ୍ଳେଷ୍ୟତେ ଭାଷା ଆନେନ ଇତି ବ୍ୟାକରଣ, ଯେଉଁଟାକି ସାଂସ୍କ୍ରିଟରେ ଆମେ ଏଇଟା କହିଥାଉ। ବିଶ୍ଳେଷଣର ଉଦ୍ଦେଶ୍ୟ ଶୁଦ୍ଧ ତଥା ସଙ୍ଗତ ଭାଷାରେ ଲେଖିବା ଓ କହିବା। ନିର୍ଭୁଲ ଲିଖନ ବେଳେ କେତୋଟି ନିୟମ ପ୍ରତି ଦୃଷ୍ଟି ଦେବା ଉଚିତ। ତାହେଲେ କ'ଣ କ'ଣ ନିୟମ ଦୃଷ୍ଟି ଦେବା? ଫାର୍ଷ୍ଟ କଥା ହେଲା କର୍ତ୍ତାପଦ ବାକ୍ୟର ଆରମ୍ଭରେ ରହିବ। ଏଇଟା ହେଲା ଗୋଟେ ବ୍ୟାକରଣର ମୂଳ ଜିନିଷ କି କର୍ତ୍ତାପଦଟା ବାକ୍ୟର ଆରମ୍ଭରେ ରହିବ। ସମାପିକା କ୍ରିୟା ବାକ୍ୟର ଶେଷରେ ରହିବ। ହେଲା, ଆଉ କ'ଣ? ସକର୍ମକ କ୍ରିୟା ହୋଇଥିଲେ କ୍ରିୟା ପୂର୍ବରୁ କର୍ମପଦ ବସେ। ଯେପରି ରାମ ଭାତ ଖାଇଲା, ଏଠାରେ ଖାଇବା କ୍ରିୟା କର୍ମ ହେଉଛି ଭାତ। ଦେଖନ୍ତୁ ଏଠି କ'ଣ କହିଲା, ସକର୍ମକ କ୍ରିୟା ହେଇଥିଲେ କ୍ରିୟା ପୂର୍ବରୁ କର୍ମପଦ ବସେ। ଦେଖନ୍ତୁ ଏଠି ଯେପରି ରାମ ଭାତ ଖାଇଲା, ରାମ ଭାତ ଖାଇଲା, ଏଠି କ'ଣ ହେଉଛି? ଖାଇବାଟା ହେଉଛି କ'ଣ? କ୍ରିୟା। ଆରେ ଖାଇବାଟା କ୍ରିୟା ନୁହଁ, ଖାଇଲା ଯେଉଁଟା ଖାଇବାଟା କ୍ରିୟା, କିନ୍ତୁ କର୍ମ କିଏ? ଭାତ। ରାମ ଭାତ ଖାଇଲା, ତ ଭାତଟା ହେଉଛି କ'ଣ? କର୍ମ। ତାହେଲେ ସିଏ କ'ଣ କହିଲା? ସକର୍ମକ କ୍ରିୟା ହୋଇଥିଲେ କ୍ରିୟା ପୂର୍ବରୁ କର୍ମ ବସିବ। ଏଠି ଦେଖନ୍ତୁ କ୍ରିୟା ପୂର୍ବରୁ କର୍ମ ବସିଛି ନା ନାହିଁ? ରାମ ଖାଇଲା ଭାତ କହିଲେ ସୁନ୍ଦର ଶୁଭିବ ନାହିଁ। ଆମେ ଏମିତି କଲେ ଠିକ୍ ଲାଗିବ କି? ରାମ ଖାଇଲା ଭାତ ସୁନ୍ଦର ଲାଗିବ କି ନା? ତେଣୁ ଖାଇବା ପୂର୍ବରୁ ଆମେ କ୍ରିୟା ଲଗେଇଛେ। ଏ ଯେଉଁ ଆମର ହଁ ଖାଇବା ପୂର୍ବରୁ ଆମେ କର୍ମ କ'ଣ ଲଗେଇଛେ? କର୍ମପଦ ବସେଇଛେ। ଦୁଇ କର୍ମକ କ୍ରିୟାରେ କ'ଣ ହେବ ନା ପ୍ରଥମେ ଅପ୍ରଧାନ କର୍ମ ରହିବ, ମାନେ ବ୍ୟବହାରିକ ଦୃଷ୍ଟିରୁ ଏହା ସଜୀବ ବସ୍ତୁ, ଯେଉଁଟାକି ଅପ୍ରଧାନ କର୍ମ କହିଲେ ଯେଉଁଟା ସଜୀବ ବସ୍ତୁ, ଓ ପରେ ପ୍ରଧାନ କର୍ମ ବସେ ଯେଉଁଟାକି ନିର୍ଜୀବ ବସ୍ତୁ। ମନେ ରଖିବେ, ଯେଉଁଟାକି ବ୍ୟବହାରିକ ଦୃଷ୍ଟିରୁ ଏହା ସଜୀବ ବସ୍ତୁ। କେଉଁଟା ସଜୀବ ବସ୍ତୁ? ସଜୀବ ବସ୍ତୁ କେଉଁଟା? ଅପ୍ରଧାନ କର୍ମ। ଆଉ ନିର୍ଜୀବ ବସ୍ତୁ କେଉଁଟା ନା ପ୍ରଧାନ କର୍ମ। ଯେପରି ଶିକ୍ଷକ ଛାତ୍ରଙ୍କୁ ଇତିହାସ ପଢ଼ାଇଲେ, ଏଠାରେ ପଢ଼ାଇବା ଦୁଇଟି କର୍ମ, ପଢ଼ାଇବା ଦୁଇଟି କର୍ମ, ଛାତ୍ର ସଜୀବ ବା ଅପ୍ରଧାନ କର୍ମ, ଇତିହାସ ନିର୍ଜୀବ ଆଉ ପ୍ରଧାନ କର୍ମ। କେଉଁଟା କ'ଣ ଜାଣିପାରୁଥିବେ। ଏଠି ଦେଖୁଛି ସେ ଯେ ପଢ଼ାଇବା ଦୁଇଟି କର୍ମ, ପଢ଼ାଇବା ଦୁଇଟି କର୍ମ, ଛାତ୍ର ସଜୀବ ବା ଅପ୍ରଧାନ କର୍ମ, ଇତିହାସ ହେଉଛି ନିର୍ଜୀବ ବା ପ୍ରଧାନ କର୍ମ। ବୁଝିହେଲା? ତେଣୁ ଦୁଇ କର୍ମକ କ୍ରିୟାରେ କ'ଣ ହେବ? ପ୍ରଥମେ ଅପ୍ରଧାନ କର୍ମ ବସିଲା। ଏଠି ଦେଖନ୍ତୁ, ପ୍ରଥମେ ଅପ୍ରଧାନ କର୍ମ ବସିଛି, ତାପରେ କ'ଣ ହେଇଛି? ପ୍ରଧାନ କର୍ମ ବସିଛି। ବୁଝିହେଲା ତ? ତାପରେ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, କାରକ ପଦ କର୍ମ ପଦ ପରେ ପୂର୍ବେ ବସିବାର କୌଣସି ଆପତ୍ତି ନଥାଏ। ଉଦାହରଣ, ଭିକ୍ଷୁକକୁ ମୁଠାଏ ଚାଉଳ ଦିଅ ବା ମୁଠାଏ ଚାଉଳ ଭିକ୍ଷୁକକୁ ଦିଅ ବୋଲି କୁହାଯାଇପାରିବ। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସ୍ଥଳ ବିଶେଷରେ ଅଧିକରଣ କାରକର ପଦ ବାକ୍ୟ ଆରମ୍ଭରେ ବସିଥାଏ, ଯେପରି ପ୍ରଭାତ କାଳରେ ମେଘ ଉଠେଇ ଆସିଲା। ତ ସ୍ଥଳ ବିଶେଷରେ କ'ଣ ହେବ? ଅଧିକରଣ କାରକର ପଦଟା ବାକ୍ୟ ଆରମ୍ଭରେ ବସିବ। ହେଲା? ଏସବୁ ପଏଣ୍ଟ ଆପଣ ଦେଖନ୍ତୁ, ବହୁତ ସାରା ପଏଣ୍ଟସ୍ ଅଛି, ମାନେ ଗ୍ରାମାରର ବହୁତ ସାରା ପଏଣ୍ଟସ୍ ଅଛି। ଆପଣ ଏଇ ପଏଣ୍ଟ ଗୁଡ଼ା ଟିକେ ନିଜେ ନିଜେ ସ୍କ୍ରିନସଟ୍ ମାରିକି ଦେଖିଦିଅନ୍ତୁ। ଯେଉଁଟା ନ ବୁଝିପାରେ ମୋତେ ପଚାରିବେ। ଏତେ ମାନେ ବୁଝେଇଲେ ବହୁତ ମାନେ ଲେଟ୍ ହେବ। କାରଣ ଦେଖନ୍ତୁ, 21 ହେଲାଣି, 21ଟା ମୁଁ ବୁଝେଇ ବସିକି ଆପଣ ଗୋଟେ ଗୋଟେ କି? ଓକେ, ଏଇଟା କିଛି ନାହିଁ, ବହୁତ ସିମ୍ପଲ୍ ଜିନିଷ ଗୁଡ଼ାକ ଆପଣ ନିଜେ ପଢ଼ିଲେ ବୁଝିପାରିବେ। ପୁଣି ଏକ୍ଜାମ୍ପଲ୍ ଥ୍ରୁରେ ବୁଝେଇଛି ନା, ଏମିତି ନାହିଁ କି ଆପଣ ଖାଲି କହିଦେଇଛି, ଆପଣ ଭାବୁଛେ କ'ଣ ଏଇଟା ଦେଇଦେଲା, କିଛି ବୁଝି ହେଉନି, ଏମିତି ନାହିଁ। ସେ ପୁରା ବୁଝେଇଛି। ମାନେ ଦେଖନ୍ତୁ, ବିଶେଷ ପରେ ବିଶେଷ୍ୟ ଭିନ୍ନ ରହିବ, ଯଥା ସଜ ମାଛ, ତଟକା ଖାଦ୍ୟ, ଘୋଡ଼ା ଗାଡ଼ି ଇତ୍ୟାଦି। ତ ଏଠି କ'ଣ ଦେଖାଉଛି? ମାନେ ଆପଣଙ୍କୁ ଦେଉଛି କ'ଣ, ମାନେ ରୁଲ୍ ଦେଉଛି, ୱିଥ୍ ଏକ୍ଜାମ୍ପଲ୍ ଦେଉଛି। ତ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ରହିଲା? ଆରାମସେ ବୁଝିପାରିବେ। ଆଉ ହଁ, ଯଦି ବି ନ ବୁଝିପାରିବେ ଯେଉଁ ଜିନିଷ, ମୋତେ କମେଣ୍ଟରେ ପଚାରିବେ କି ମୁଁ ଏଇ ପଏଣ୍ଟଟା ବୁଝିପାରିଲିନି, ତ ମୁଁ ନିହାତି ଭାବରେ ସେ ପଏଣ୍ଟଟା ଆପଣଙ୍କୁ ବୁଝେଇଦେବି। ଟେଲିଗ୍ରାମ ଲାଇଭ୍ ହେଉ କିମ୍ବା ଯେତେବେଳେ ବି ହେଉ, କିମ୍ବା ଯଦି କମେଣ୍ଟରେ ରିପ୍ଲାଏ କରିହେବ ତ ରିପ୍ଲାଏ କରିକି ବୁଝେଇଦେବି। ନୋଟ୍ସଟା ଟୋଟାଲ୍ ଆପଣଙ୍କୁ ଶୋ କରିଦେଲି। ଏ ପିଡିଏଫ୍ଟା ବି ଟେଲିଗ୍ରାମରେ ଦେଇଦେବି, don't worry, ଦେଇଦେବି। ହେଲା ତ? ଆପଣଙ୍କ ସରିଗଲା ଏଇଟା, ଯେଉଁଟାକି ୟୁନିଟ୍ 4ର ଫାର୍ଷ୍ଟ ଯେଉଁ ଥିଲା ଲିଖନ ଧାରାରେ ଯେଉଁ ତ୍ରୁଟିଟା ଥିଲା, ଆପଣଙ୍କ ସରିଗଲା, ସ୍ତମ୍ଭ ଲିଖନ ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ ଫିଚର ଲିଖନ ବି ପଢ଼ିବା। ହେଲା? ଟିକେ ୱେଟ୍ କରନ୍ତୁ, ମୁଁ ସାରିଦେବି ଧୀରେ ଧୀରେ। ହେଲା ତ? ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.